ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଘରେ ଆୟକର ଚଢ଼ାଉ। ସମ୍ବଲପୁର, ଝାରସୁଗୁଡ଼ା, ଦିଲ୍ଲୀ ସମେତ 19ଟି ସ୍ଥାନରେ ରେଡ୍। 120 ଆୟକର ଅଧିକାରୀଙ୍କ ଟିମ୍, ସାଇଣ୍ଟିଫିକ୍ ଟିମ୍, 40 CRPF ଚଢ଼ାଉରେ ସାମିଲ। ଯାଜପୁରରେ ନିୟନ୍ତ୍ରଣକୁ ଆସୁନି ହଇଜା ସ୍ଥିତି। ମେଡିକାଲକୁ ଆସୁଛନ୍ତି ଆହୁରି ଆକ୍ରାନ୍ତ। ଚିକିତ୍ସାଧୀନ ଅବସ୍ଥାରେ 2 ଜଣଙ୍କର ମୃତ୍ୟୁ ସୂଚନା। ସେପଟେ ଉପକୂଳରୁ ପଶ୍ଚିମ ଓଡ଼ିଶାକୁ ଡିଆଁ ମାରିଲା ଡାଇରିଆ। ସମ୍ବଲପୁରରେ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ଅଭିଯୋଗ। କମିବ ବିମାନବନ୍ଦର ପାଖ ଘରର ଉଚ୍ଚତା। ଅହମ୍ମଦାବାଦ ଦୁର୍ଘଟଣା ପରେ ଜାରି ହେଲା ନୂଆ ବିଜ୍ଞପ୍ତି। ନୋଟିସ୍ ପାଇବାର 60 ଦିନ ଭିତରେ ଉଚ୍ଚତା କମ୍ କରିବେ ମାଲିକ। ଗୋପାଳପୁର ଗଣଦୁଷ୍କର୍ମ ମାମଲାକୁ ଗୁରୁତର ସହ ନେଇ ତନାଘନା କରୁଛି କ୍ରାଇମବ୍ରାଞ୍ଚ। ସମୁଦ୍ରକୂଳ କ୍ରାଇମ୍ ସ୍ପଟରେ ପହଞ୍ଚି ଯାଞ୍ଚ କଲେ ସ୍ୱତନ୍ତ୍ର ଆଇଜି ଏସ୍ ସାଇନି। ପୁରୁଷ ବନ୍ଧୁଙ୍କୁ ବି ପଚରା ଉଚରା। ସେପଟେ ବାରିପଦାରେ ଲଜ୍ଜା, ବିବାହିତା ମହିଳାଙ୍କୁ ଘରୁ ଉଠାଇ ନେଇ ଦୁଷ୍କର୍ମ। ମଧ୍ୟପ୍ରାଚ୍ୟରେ ଘନଉଛି ଯୁଦ୍ଧ ବାଦଲ। ଇରାନ ଇସ୍ରାଏଲ ମଧ୍ୟରେ ଜୋରଦାର ଲଢ଼େଇ ଭିତରେ ଇରାନରୁ ଫେରିଲେ ଭାରତୀୟ। ସ୍ୱତନ୍ତ୍ର ବିମାନରେ 110 ଭାରତୀୟ ଫେରିଲେ ସ୍ୱଦେଶ। ପୂର୍ବ ଓ ପଶ୍ଚିମ ଭାଗରେ ସକ୍ରିୟ ରହିଛି ଦୁଇଟି ଲଘୁଚାପ। 24 ତାରିଖ ଯାଏ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାକୁ ରେଡ୍ ଓ ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା ଏବଂ ସମ୍ବଲପୁରକୁ ୟେଲୋ ୱାର୍ଣ୍ଣିଂ। ଏବଂ ରଥଯାତ୍ରାକୁ ବିଭିନ୍ନ ପ୍ରତିଷ୍ଠିତ କମ୍ପାନୀଙ୍କ ଟାର୍ଗେଟ। ପ୍ରାୟ 1.5 କୋଟି ଲୋକଙ୍କ ସମାଗମ ହେବାକୁ ଥିବାରୁ 30ରୁ 40% ବଢ଼ାଇ ପାରନ୍ତି ପ୍ରଚାର ଖର୍ଚ୍ଚ। ବଡ଼ଦାଣ୍ଡରୁ ବେଳାଭୂମି ହୋର୍ଡିଂ ଓ ବ୍ୟାନର ଲଗାଇ ଲୋକଙ୍କ ନିକଟତର ହେବାକୁ କରିବେ ଉଦ୍ୟମ।